ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓର ପଛକୁ ଟିକେ ଫେରିଯିବା।
ହଁ, ଏ ରୋଡ
ସାନ ଝିଅ ଘରେ ତ ହାଲିଆ ହେଇଯାଇଛୁ, ପରେ କଥା ହେବା। ଚାଲ। ବାବା କି ଟାଇଡ୍! ତ ଫ୍ରେଶ୍ ହେଇସାରିଲା ପରେ ନିଶ୍ଚୟ କଥା ହେବା। ସେ ପର୍ଯ୍ୟନ୍ତ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହାଏ ସାଙ୍ଗମାନେ, ମୋ ଦିଦି ଆସିକି ଏଇଠି ଅଛି ଆଉ ମୋ ଟୁଇଁ ଆସିକି ଏଇଠି ଅଛି। ମମି ଆସିକି ପରିବା ସଜାଡ଼ୁଛି। ସାନ ସାନ ମୋ ଘରକୁ ଆମ ରୁମ୍କୁ ଆଇଛି, କିନ୍ତୁ ଦିଦି ରୋଷେଇ କରୁଛି।
ଘରକୁ ଆସିଲେ ଖାନାଟା ତ ପେଟ ପାଇଁ ନା।
ମୁଁ ଏକା ରହୁଛି, ସେଥିପାଇଁ କିଚେନରେ କିଛି ସାମାନ କିଛି।
ତ ଇଭିନିଂରେ ସମସ୍ତଙ୍କୁ ଦେଖେଇବି ଏଠିକା ଝାଉଁବଣ ପରିବେଶ, ସମୁଦ୍ର। ସେ ପର୍ଯ୍ୟନ୍ତ ଏବେ ପେଟ ବହୁତ ଭୋକ ଲାଗିଲାଣି, ଖାଇସାରିଲା ପରେ କଥା ହେବା।
ଇଏ ବେଙ୍ଗ ଭଳିଆ କିନି ଫୁଲି ଯାଇଛି ମୋଟା ହେଇକି। ତାପରେ ଏକୁଟିଆ ତ ରହୁଛି, ଏତେ କିଛି ସାମାନ ଫାମାନ କିଛି ନାହିଁ। ଦିଦି ଆସି ମାସ ଆସୁ ଆସୁ ରୋଷେଇ ଲାଗିଗଲାଣି। ଇଏ ଯେ କଞ୍ଚା ବାহ ବାହ।
ଖା ଗୋଟେ ତାରୁ ଖା।
ନାଇଁ ଧନ, ଖାଉନୁ।
ତାରୁ ଗୋଟେ ଖା।
ଗୁଡି।
ଏବେ ଆମେ ବାହାରିଛୁ ସମୁଦ୍ର, ପିଲାମାନେ ପଳେଇଲେଣି, ଏବେ ମମିଙ୍କର ମୋର ବାହାରିବୁ। ତ ସେଠି ଗଲା ପରେ ନିହାତି ଭାବେ କଥା ହେବା। ଆସେ ଆସେ। ଏଇଟା ଗୋଟେ ଡିଜାଇନ୍ ହେଉଛି ନା। ଆଉ ସେମାନେ ଛାଡ଼ି ଏଠି ତ କୋଉ ସାଉଣ୍ଡ ଶୁଭୁଛି ଆଉ। ହଁ, ପାଖାପାଖି ଏଠି
ଧାନ ନା ପରିବାଟା?
ଧାନ ଅଛି।
ଧଳା ଧଳା।
ନେଇପାରି ନ ନେଇପାରିଲି ରଖିଦେଲି। ମାକୁ କହିଲେ ଥା, ତାକୁ ରଖି ହେଇ ନାଇଁ ଗଲା।
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ଏଇ ନଦୀରେ ପାଣି ଭର୍ତ୍ତି ହୋଇଥିବା ଯୋଗୁଁ ଆମେ ସେଇପଟେ ବୁଲିକି ଯିବୁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଗୁଡି ସାଇ ବହୁତ ଏନ୍ଜୟ କରୁଛନ୍ତି। ସାଇ କୁଆଡ଼େ? କାଢ଼ିଦିଅ, କାଢ଼ିଦିଅ, ଚପଲ ପିନ୍ଧିଲେ ସେ ଚାଲିବନି। ଶାଗ ନାହିଁ, ଏରାକ ଘାସ ଗଛ ଗୁଡ଼ା। ଆମେ ସେ ଉପରୁ ଆମେ ପୁରା ତଳକୁ ଏବେ ଆସିଛୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ ଆଉ ବହୁତ ଭଲ ଲାଗୁଛି ଏଇ ଜାଗାକୁ ଆସି। ଆମେ ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି। ବହୁତ ଦିନ ହେବ ମୁଁ ସେମାନଙ୍କୁ ବାହାରକୁ ଆଣିପାରିନଥିଲି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ଉପରୁ ତଳକୁ ଡାଉନ୍ ହେଇକି ଆସିଛୁ। ଚାଲନ୍ତୁ ଆଗକୁ ଆଗକୁ କେମିତି କ'ଣ ହେଉଛି। ଆମେ ଏ ରାସ୍ତାରେ ଚାଲି ଚାଲିକା ପଳେଇଲୁଣୁ। ସମୁଦ୍ର ପାଖାପାଖି ପୁରା ପଳେଇ ଆସିଲୁଣୁ। ଆଉ ଅଳ୍ପ ସମୟ ପରେ ସମୁଦ୍ର ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା। ଗୁଡି, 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 ଦେଖୁନୁ, ସିଏ ସମୁଦ୍ର ଦେଖି ବହୁତ ଖୁସି। ପୁରୀ, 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 ପୁରୀ। ବାବା ଦେଖ, ଏ କଙ୍କଡ଼ା ଦେଖ, ଦେଖ, ଦେଖ ସାଇ।
ସନ୍ଧ୍ୟା ହେଇଗଲା, ଏବେ ଆମେ ଘରକୁ ପଳେଇଯିବୁ। ପୁଣି ସକାଳୁ ମର୍ଣ୍ଣିଂରେ ଦେଖାହେବ। ମାନେ ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ବହୁତ ଶାନ୍ତ, ମାନେ ବହୁତ ଶାନ୍ତ ଆଉ ସୁନସାନ ଲାଗୁଛି। ଦେଖନ୍ତୁ, ମୋ ସାଇ ବହୁତ ଏନ୍ଜୟ କରୁଛି। ସାଇ, ଚାଲ ପଳେଇବା, ଚାଲ। ହଁ, ପଳେଇବା। ଯିବନି କି? ନାଇଁ, ସେ ଯିବନି। ଚାଲ ଚାଲ, ଦିଦି ଡାକ, ଯିବା ହାରି। ଫାଇନାଲ ଏବେ ପଳେଇବୁ। ଦେଖନ୍ତୁ, କାହାର ବି ଯିବାକୁ ମନ ନାହିଁ, ଜମାରୁ ବି ବାହାରୁ ନାହାନ୍ତି। ଟାଇମ୍ 5:30 ହେଲାଣି। ତ ନିଶ୍ଚୟ କାଲି ସକାଳୁ ପୁଣି ଏ ଜାଗାକୁ ଆସିବୁ। ମାନେ ତା ମୋ ଭଉଣୀର ରୁମ୍କୁ ବହୁତ ପାଖ ଆଉ ବହୁତ ଭଲ ଲାଗୁଛି। ଯେତିକି ମାନେ ମନରେ ବହୁତ ଦୁଃଖ କଷ୍ଟ ସବୁ ଏଇ ସମୁଦ୍ରକୁ ଦେଖିଲେ କୁଆଡ଼େ ଉଭେଇ ଯାଉଛି। ନିଶ୍ଚୟ କାଲି ସକାଳେ ଦେଖାହେବ। ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏଇଠୁ ମାନେ ତ ଭିଡ଼ିଓଟି ଏଇଠୁ ମୁଁ ବନ୍ଦ କରିଦେଉଛି। ଘରକୁ ଯିବୁ। ଦେଖନ୍ତୁ, ବହୁତ ଓଦା ହେଇସାରିଛୁ, ପିଲାମାନେ ମଧ୍ୟ ବହୁତ ଓଦା ହେଇସାରିଲେଣି। ଏବେ ପଳେଇବୁ ଘରକୁ। ପୁଣି ଦେଖାହେବ କାଲିକି ନୂଆ ବ୍ଲଗ୍ ସହିତ ଏଇ ଜାଗାରେ ପୁଣି। ଚାଲନ୍ତୁ, ବାଏ ବାଏ। ଚାଲ ସମସ୍ତେ ପଳେଇବା, ଚାଲ ଚାଲ, ବାଏ, ପଳେଇବା, ଚାଲ ସମସ୍ତେ।